କମାଲ କଲେ ଅର୍ଶଦୀପ। ଟି-20 ସିରିଜର ଶେଷ ମ୍ୟାଚ୍କୁ ବାଜି ମାରିଲା ଭାରତ। ଛୋଟିଆ ଟାର୍ଗେଟକୁ ବି ଛୁଇଁ ପାରିଲାନି କଙ୍ଗାରୁ ଦଳ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ଚାରୋଟି ମ୍ୟାଚ୍ ହାତେଇଲା ଭାରତ। ଅଷ୍ଟ୍ରେଲିଆ ହାତରେ ମାତ୍ର ଗୋଟିଏ ମ୍ୟାଚ୍। ବାଙ୍ଗାଲୁରୁରେ ଅନୁଷ୍ଠିତ ଏହି ପଞ୍ଚମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗରେ ଭାରତ ଛୋଟିଆ ସ୍କୋର ରଖିଥିଲେ ମଧ୍ୟ ମ୍ୟାଚ୍ରେ କାମ ଦେଇଥିଲା ସୂର୍ଯ୍ୟବାହିନୀର ବୋଲିଂ ଲାଇନ୍। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ହରାଇ ଅଷ୍ଟ୍ରେଲିଆକୁ 160 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ବିଭାଗ ଫେଲ୍ ମାରିଥିବା ବେଳେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ବିଜୟ ପ୍ରଦାନ କରିଛି। ଶେଷ 2 ଓଭର ବେଳକୁ ମ୍ୟାଚ୍ ଅଷ୍ଟ୍ରେଲିଆ ହାତରେ ଥିଲା। ଶେଷ 6ଟି ବଲ୍ରେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 10 ରନ୍ର ଆବଶ୍ୟକ ଥିବା ବେଳେ ଅର୍ଶଦୀପଙ୍କ ସାମ୍ନାରେ ଥିଲେ ମାଥ୍ୱେଡ୍। ପ୍ରଥମ ଦୁଇଟି ବଲ୍ ମାଥ୍ୱେଡ୍ ମିସ୍ କରିଥିବା ବେଳେ ତୃତୀୟ ବଲ୍ଟି ଛକା ମାରିବା ପ୍ରୟାସରେ କ୍ୟାଚ୍ ଆଉଟ୍ ହୋଇଥିଲେ। ପରେ ବାକି ତିନୋଟି ବଲ୍ରେ ଅଷ୍ଟ୍ରେଲିଆ ମାତ୍ର 3 ରନ୍ କରିପାରିଥିଲା। ଶେଷରେ 6 ରନ୍ରେ ବିଜୟୀ ହୋଇଥିଲା ଭାରତ। ଭାରତ ପକ୍ଷରୁ ସର୍ବାଧିକ ଶ୍ରେୟସ ଆୟର 37 ବଲ୍ରେ 53 ରନ୍, ଅକ୍ଷର ପଟେଲ 21 ବଲ୍ରେ 23 ରନ୍, ଜିତେଶ ଶର୍ମା 16 ବଲ୍ରେ 24 ରନ୍ ସ୍କୋର କରିପାରିଥିଲେ। ସେହିପରି ଭାରତ ପକ୍ଷରୁ ମୁକେଶ କୁମାର ତିନୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ଓ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।